ଅଛି।
ଶ୍ରୀ ହରି।
କୁମରମଣି,
ଏ ଜନକ,
ତେଣୁ କରି ଏ ସଭିକା ଜନ ମାନଙ୍କୁ ଶୁଭିଲା ପରି ଥରେ ବାକ୍ୟ ପ୍ରକାଶ କରେ ନାଇଁ ନା?
ତୁମ୍ଭ ଆଜ୍ଞା ପ୍ରମାଣେ ଦେବନ ନାମ ଗୋଟେ ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ, ସେ ପ୍ରଭୁଙ୍କ ଚରିତ ଯେ ପରମ ସୁଧାରସ, ଶ୍ରବଣେ ଶୁଣନ୍ତୁ କଳୁଷ ଯାଏ ନାଶ। ମୁଖେ ଉଚ୍ଚାରନ୍ତି ପରମ ଗତି ପାଇଁ, ସଂସାର ସିନ୍ଧୁ ଦିନେ ବୈକୁଣ୍ଠକୁ ଯାଏ।
ଆଚ୍ଛା ଆଚ୍ଛା।
ତେଣୁ ଅତି ମଧୁର ଅଟଇ ସେ ନାମ, ନାମର ଅର୍ଥ ଗୁଣ ସବୁରି ଉତ୍ତମ।
ହଁ।
ଶୁଣନ୍ତୁ ପ୍ରିୟ ହେ, କହଇ ନାମ ତ ଜଗତ ପଦୁ ନାଶେ ନାଶେ ନାମ ଜଗନ୍ନାଥ। ଆଦ୍ୟ ଅଛନ୍ତି ଅନାଦି ନାମ ଯେଣୁ, ଗୋକୁଳ ଧାରଣେ ଗୋବିନ୍ଦ ନାମ ତେଣୁ।
ଏ ଗୋକୁଳ ଉଦ୍ଧାରଣ ଗୋବିନ୍ଦ ନାମ ତେଣୁ।
ଭକ୍ତ ଉଦ୍ଧାରଣେ ନାମ ଭକ୍ତ ବନ୍ଧୁ, ଦୀନ ଜନ ତାରଣେ ନାମ କୃପା ସିନ୍ଧୁ।
ଆଚ୍ଛା।
ପୁରୁଣା ଅଟନ୍ତି ପୁରୁଣା ନାମ ଭଣି, ଜୀବନ ସ୍ୱରୂପେ ଜୀବନ ଚିନ୍ତାମଣି।
ହଁ।
ସେ ଯେ ଜଗତ ବନ୍ଧୁ କମଳା ବିଳାସ, ତେଣୁ ତାହାଙ୍କ ନାମ ଅଟେ ଶ୍ରୀନିବାସ।
ସେ ଯେ ଜଗତ ବନ୍ଧୁ କମଳ ବିଳାସ।
ତେଣୁ ତାହାଙ୍କ ନାମ ଅଟେ ଶ୍ରୀନିବାସ।
ହଁ।
କଳୁଷ ହରଣେ ହରି ନାମ କହି, ଭାବକୁ ନିକଟ ଜାତ ନାମ ଭାବଗ୍ରାହୀ।
ଆଚ୍ଛା ଆଚ୍ଛା।
ଦୈତ୍ୟ ବିନାଶନେ ଦୈତ୍ୟାରି ନାମ, ସର୍ବଜୀବଜନ୍ତୁ ମଧ୍ୟେ ପୁରୁଷ ଉତ୍ତମ। ସେ ନାମର ସ୍ୱାଦ ଯେ ପାଇବ ବା କାହୁଁ, ଆବର ମଧୁରେ ଲୁଟିବ ବା ଦେହ। ଏ ଜନକ,
କ୍ଷୀର ପ୍ରହ୍ଲାଦ।
ମୋହ ଠାରୁ ଯେବେ, ମୋହ ଠାରୁ ଯେବେ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କର।
ଅବଶ୍ୟ।
ତେବେ ଶୁଣ ହରି ଚରିତ୍ର, ଶୁଣ ହରି ଚରିତ୍ର, ତରିବ ଦୁଷ୍ଟର ହେ ତାତ। ନାରାୟଣ।
ପ୍ରହ୍ଲାଦ।
ଏ ଜନକ,
ତାର ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର।
ଶ୍ରୀ ହରେ।
ପିତା ପୁତ୍ର ପିତୃ ବାକ୍ୟ ପରିଫଳେ ଅଟେ।
ନାରାୟଣ।
ନାରାୟଣ।
ଶ୍ରୀ ହରେ। ନାରାୟଣ।
ହରେ ଏହିପରି ଏ ସକଳ ଶାସ୍ତ୍ରରେ ଲେଖା ଥିବା ଠାରେ ପ୍ରଭୁର ବଚନ ଘଟୁଛି ପାଳନ ନ କରି ହେ ସେ ହରି ନାମ ତ୍ୟାଗ କରିବା ଏ କି ଦୁର୍ବିଚାରରେ ପ୍ରହଲ୍ଲାଦ।
ହେ ଜନକ, ହେ ତାତ, ସତ୍ୟ ମାତା, ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଭ୍ରାତୃ, ଦୟା ସଖା, ଶାନ୍ତି ପତ୍ନୀ, କ୍ଷମା ପୁତ୍ର, ଏ ଷଡ଼ୟତ ଯେ, ଏ ଷଡ଼ୟତ ଯେ ମମ ବାନ୍ଧବା।
ଆଚ୍ଛା।
ହେ ତାତ,
ପ୍ରହଲ୍ଲାଦ,
ଏମନ୍ତ ବିନା, ଏମନ୍ତ ବିନା ଅନ୍ୟ କିଛି ଶାସ୍ତ୍ର ଦ୍ୱିତୀୟରେ ନ ଜାଣିପାରେ। ହେ ଜନକ,
ସତ୍ୟ ମାତା ପିତା ଜ୍ଞାନ,
ଧର୍ମ ଭ୍ରାତୃ ଦୟା ସଖା,
ଶାନ୍ତି ପତ୍ନୀ କ୍ଷମା ପୁତ୍ର,
ଏ ଷଡ଼ୟତେ ମମ ବାନ୍ଧବା,
ହେ ମାତା ବିନା ନ କିଛି ଶାସ୍ତ୍ର।
ଦ୍ୱିତୀୟରେ ନ ଜାଣିପାରେ।
ହଁ।
ନାରାୟଣ।
ହରେ ନ ଘେନିଲୁ ମୋ ବଚନରେ ପ୍ରହଲ୍ଲାଦ, ହେ ନିଶ୍ଚୟ ମୋହର କରେ, ନିଶ୍ଚୟ
ଶ୍ରୀ ହରେ।
ନିଶ୍ଚୟ ମୋହର କରେ ହେ ବସିର
ନାରାୟଣ।
ପରିତ୍ୟାଗ କରେ।
ପରିତ୍ୟାଗ ନ କରିପାରେ।
ହରେ ତିଆରି କହିଲେ ପୁଣିରେ ମର୍ମ ଭାଷା କହୁ, ଯେ ମୋହର ବୈରୀ ତା ମଣିମା କହୁ।
ନାରାୟଣ।
ନାରାୟଣ।
ଶ୍ରୀ ହରେ।
ଯେ ମୋହର ଭାଇ ଗୁରେ ଏ
ଶ୍ରୀ ହରେ।
ତାହାର ମହିମା ତୁହି ବଖାଣ ବିଶେଷ।
ନାରାୟଣ।
କବିତା ପରାୟ ହୋଇ କାହୁଁ କେତେ କହୁ, କାଲି ଜାତ ହୋଇ ଶିଖିଲି କାହୁଁରେ ମନ୍ଦମତି ତନୟ।
ହେ ମନ୍ଦମତି ତାତ, ତୁମ୍ଭର ଭାଇ ଯେ, ତୁମ୍ଭର ଭାଇ ଯେ ହିରଣ୍ୟାକ୍ଷ ବୀର,
ହଁ।
ବହୁତ ଅନୀତି, ବହୁତ ଅନୀତି କଲେ ଏ ସଂସାର।
ଆଚ୍ଛା।
ଶୁଣୁଛ ତ?
ହଁ ହଁ ହଁ।
ତାହାଙ୍କ ଅନୀତି, ତାହାଙ୍କ ଅନୀତି ପ୍ରଭୁ ସହି ନ ପାରିଲେ, ବରାହ ରୂପ ଧରି ତାହାଙ୍କୁ ନାଶିଲେ। ହେ ତାତ।
ମନ୍ଦମତି ତନୟ।
ହେ ମନ୍ଦମତି ତାତ।
ହରେ ପ୍ରହଲ୍ଲାଦ ମତେ ଏ କହିଲି ଯେ ବାଣୀ,
ନାରାୟଣ।
ଯେ ବଳ ଶ୍ରୀ ହରି ଭାବେ, ହେ ଯୋ ହେ ମଣ୍ଡିତ ଧରଣୀ।
ଶ୍ରୀ ହରେ।
ଦେଖ ମୋର ସଭା ମଧ୍ୟେ ଏ ଅଛନ୍ତି ଯେତେ ଲୋକ,
ନାରାୟଣ।
ଏମାନଙ୍କ ଠାରୁ ପାପିଷ୍ଠ ଏ ଅଟୁକି ବିବେକ।
ଶ୍ରୀ ହରେ।
ପରିତ୍ୟାଗ କରେ।
ପରିତ୍ୟାଗ ନ କରିବାରେ।
ହରେ ମାନେ ତ ଜଣେ କେହି ନ ଭଜନ୍ତି ହରି, ତୁ ପାପିଷ୍ଠ କେଉଁ ଗୁଣେ ଭଜୁ ହରି ହରିରେ ପାପିଷ୍ଠ।
ହେ ଜନକ, କେତେ କେତେ ଅଜ୍ଞାନୀ ହେ, କେତେ କେତେ ଅଜ୍ଞାନୀ ହେ, ନାହାନ୍ତି ସଂସାରେ, ପଡ଼ି ରହିଛନ୍ତି, ପଡ଼ି ରହିଛନ୍ତି ମୋହ ଜଞ୍ଜାଳରେ।
ଆଚ୍ଛା।
ଏ ସମସ୍ତେ ହୋଇଯିବେ, ଏ ସମସ୍ତେ ହୋଇଯିବେ, ଭଜିବେ ବାସୁଦେବ। ଏ 84 ନର୍କ କାଠି କିଏ ଭୋଗ କରିବ ହେ ତାତ?
ଇଏ 84 ନର୍କ କାଠି
କିଏ ଭୋଗ କରିବ?
କିଏ ଭୋଗ କରିବ?
ଆପଣ।
କୁଳ କଣ୍ଟକ
ହେ ହରିକଣ୍ଟକ ତାତ।
ହରେ ହରେ ଭର ଏ ପରମ ଶତ୍ରୁ ଅଟେ।
ନାରାୟଣ।
ଏଣୁ କରି ସେ ନାମକୁ ପରିତ୍ୟାଗ କରି ତାର ମଧୁର ବଚନ ପ୍ରକାଶ କରରେ ପ୍ରହଲ୍ଲାଦ।